ଓଡ଼ିଆ ସିନେମାକୁ ଜୀବନଦାନ ଦେଲା ଅନନ୍ତା। ଗାଁ ଭେଣ୍ଡିଆ ପୁଅର କଥା କହି ଦର୍ଶକଙ୍କୁ କନ୍ଦେଇଲେ ସବ୍ୟସାଚୀ। ଓଡ଼ିଆ ସିନେମା ପାଇଁ ୟୁଟର୍ନ ସମୟ। ଗାଁ ଗାଁରେ ଚହଳ ପଡ଼ିଛି ମଲି ଢପ ଗୀତ। ଦର୍ଶକଙ୍କ ମୁହଁରୁ ସରୁନି ଅନନ୍ତାର ପ୍ରଶଂସା। ଅନନ୍ତା ମାର ହୃଦୟ ଫଟା କାନ୍ଦ ଦେଖି କିଏ ସହିପାରୁନି ତ କିଏ ମଲି ଢପ ଗୀତରେ ଗୁଣୁଗୁଣାଉଛି। ଗାଁର ଭେଣ୍ଡିଆ ପୁଅର ପରିଚୟ ସାଜିଥିବା ଅନନ୍ତା 2025ରେ ଗାଉଁଲି ଭାଷା ଲୋକକଥାକୁ ନୂଆ ଜୀବନ ଦେଇଛି। ଅନନ୍ତା ଗାଁ ଭେଣ୍ଡିଆ ପୁଅର କର୍ମ ଓ ଧର୍ମ ବିଷୟରେ କହୁଛି ବୋଲି ଲୋକେ ଗାଁ ଦାଣ୍ଡରେ ବସି ଆଲୋଚନା କଲେଣି। 80 ଦଶକର ଫିଲ୍ମ ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ମାଟି ତଳେ ପୋତି ହୋଇଯାଇଥିଲା, ତାକୁ ଅନନ୍ତା ଉଦ୍ଧାର କରିଛି ବୋଲି ଏବେ ଲୋକେ କହୁଛନ୍ତି। ଏହି ଐତିହାସିକ କାହାଣୀ ମାଧ୍ୟମରେ ଓଡ଼ିଆ ସିନେମା ପୁଣି ଉପରକୁ ଉଠୁଛି। ଦର୍ଶକ ନିଜକୁ ଖୋଜି ପାଇଛନ୍ତି। କିଏ ଏହାକୁ ଆମ ଓଡ଼ିଆଙ୍କ ଫିଲ୍ମ କହୁଛି ତ ପୁଣି ଆଉ କିଏ ଏହାକୁ ମାଟି ମା ପାଇଁ ସମର୍ପିତ କାହାଣୀ ବୋଲି କହୁଛି। ଏହି ପ୍ରୟାସ ଆମ ଓଡ଼ିଆ ସିନେମା ଜଗତ ନୁହଁ, ଓଡ଼ିଆ ସାହିତ୍ୟକୁ ନୂଆ ଜୀବନ ଦେଇଛି। ଆମ ମହାପୁରୁଷଙ୍କ ତ୍ୟାଗ ବଳିଦାନ ବିଷୟରେ ଜାଣିବାକୁ ଏକ ସୁଯୋଗ ମିଳିଛି। ତେବେ ଆପଣ ଅନନ୍ତା ସିନେମାକୁ କେତେ ମାର୍କ ଦେବେ ଆଉ କ'ଣ କହିବେ, ଏକଥା ଆମକୁ ନିଶ୍ଚୟ ଲେଖି ଜଣାନ୍ତୁ। ଦର୍ଶକ ବନ୍ଧୁ, ରଜରେ ଦୁଇଟି ସିନେମା ପଡ଼ିଛି, କିନ୍ତୁ ଏବେ ବେଶ ଚର୍ଚ୍ଚାରେ ରହିଛି ଅନନ୍ତା। ରଜ ପରେ ଅନନ୍ତାର ମାର୍କେଟ ଆହୁରି ଅଧିକ ବଢ଼ୁଛି ବୋଲି କୁହାଯାଉଛି। ପ୍ରତ୍ୟେକଟି ଶ୍ରେଣୀର ଲୋକ ଅନନ୍ତା ଦେଖିବାକୁ ଯାଉଛନ୍ତି। ତ ଆପଣ କେବେ ଯାଉଛନ୍ତି? କ'ଣ ଆପଣ ଦେଖିସାରିଲେଣି କି? ଯଦି ହଁ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ଅନନ୍ତା ଆପଣଙ୍କୁ କେମିତି ଲାଗିଲା। ଅନନ୍ତା ଚଳଚ୍ଚିତ୍ରରେ କାର୍ଯ୍ୟ କରିଥିବା, ଅନନ୍ତା ଚଳଚ୍ଚିତ୍ରରେ ଅଭିନୟ କରିଥିବା ପ୍ରତ୍ୟେକଟି ଚରିତ୍ର ଆପଣଙ୍କୁ କେମିତି ଲାଗିଲା? ଗେହ୍ଲି ଆଉ ଅନନ୍ତାର ସେ ଯେଉଁ ଗୋଟେ ମିଠାଳିଆମି ପ୍ରେମ, ଅବଧାନେଙ୍କ ଚାଟଶାଳୀ, ହାସ୍ୟରସାତ୍ମକ ଶୃଙ୍ଗାରଯୁକ୍ତ ସିନେମା, କରୁଣ କାହାଣୀକୁ ପ୍ରଦର୍ଶିତ କରୁଥିବା ପ୍ରତ୍ୟେକଟି ଛବି ଆପଣମାନଙ୍କୁ କେମିତି ଲାଗୁଛି? ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,